ଥରେ ଜଣେ ଟୋପି ବିକାଳି ଥକି ଗଛ ମୂଳରେ ବସିପଡ଼ିଲା। ତାକୁ ନିଦ ଲାଗିଗଲା। ଗଛ ଉପରେ ଥିବା ମାଙ୍କଡ଼ମାନେ ଟୋପି ବିକାଳିର ବ୍ୟାଗ୍ ଖୋଲି ଟୋପି କାଢ଼ି ନେଲେ। ମାଙ୍କଡ଼ମାନଙ୍କ ପାଖରେ 14ଟି ଟୋପି ଥିଲା। କେତେଟା ଟୋପି? ଗଛ ମୂଳେ ଛଅଟି ଟୋପି ପଡ଼ିଥିଲା। ଗଛ ମୂଳରେ କେତେଟା ପଡ଼ି ଟୋପି? ଛଅଟି। ଟୋପି ବିକାଳିର ନିଦ ଭାଙ୍ଗିଗଲା। ଦେଖିଲା ମାଙ୍କଡ଼ମାନେ କେତେ ଗୁଡ଼ିଏ ଟୋପି ନେଇ ଯାଇଛନ୍ତି। ତାପରେ ବ୍ୟାଗରେ ମୋଟ କେତେଟା? 20ଟି ଟୋପି ଥିଲା। ମାଙ୍କଡ଼ମାନେ 14ଟି ଟୋପି ନେଇଗଲେ। ଅନ୍ୟ ଟୋପି ଗୁଡ଼ିକ ମାଙ୍କଡ଼ମାନେ ବାହାରକୁ ଫୋପାଡ଼ି ଦେଲେ। କେତୋଟି ଟୋପି ମାଙ୍କଡ଼ମାନେ ବାହାରକୁ ଫୋପାଡ଼ି ଧାରା କରି? ବ୍ୟାଗରେ 20ଟି ଟୋପି ଥିଲା। ବ୍ୟାଗରେ ଟୋପି ଥିଲା ଇକ୍ୱାଲ୍ 20ଟି। ମାଙ୍କଡ଼ମାନେ ଟୋପି ନେଇଗଲେ ଇକ୍ୱାଲ୍ 14ଟି। ଫେଡ଼ାଣ କରିଦୁ, ଯେତିକି ଆସିଲା। ଦେରଫୋର୍ ଏତେ ଟୋପି ମାଙ୍କଡ଼ମାନେ ଫୋପାଡ଼ି ଦେଲେ। କ'ଣ କହିଛି କାଇଁ? କୋଉଟାରେ? ବାଘ ଘରଠାରୁ କାହାର ଦୂରତା କେତେ ଦେଖେ। ଏଇଟା ବାଘ ଘର, ଏଇଟା ହେଉଛି କାହାର ଘର? ଭାଲୁର ଘର ଦୂର 987 ମିଟର। ହରିଣର ଘର ଏତିକି ମିଟର। ବିଲୁଆ ଗାତରୁ ଭାଲୁ ଗୁମ୍ଫା। ବିଲୁଆ ଗାତରୁ ଭାଲୁ ଗୁମ୍ଫା। ବିଲୁଆ ଗାତ କୋଉଟା? ବିଲୁଆ ଗାତରୁ ଭାଲୁ ଗୁମ୍ଫା। ଭାଲୁ ଗୁମ୍ଫା କେତେ ଦୂର? ଏଇଠି ଏତିକି, ଏଠୁ ଏତିକି ମିଶେଇ ଦେ। ସେମିତି ଭାଲୁ ଗୁମ୍ଫାରୁ ହରିଣ ଘର ସେମିତି ମିଶ୍ରଣ କରି ଲେଖୁ।
ଖାଲି ସ୍ଥାନ ପୂରଣ କର।
କଥା, ବର୍ଷକ କେତେ ମାସ? 12 ମାସ। 12 ମାସ ଯାକ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେଉଥିଲେ। କ'ଣ ହେଲେ କଥାବାର୍ତ୍ତା ହେଉଥିଲେ? ସେମାନେ ନିଜ ନିଜ ବିଷୟରେ କହୁଥିଲେ। ଜାନୁଆରୀ କହୁଛି, ମୁଁ ଇଂରାଜୀ ବର୍ଷର ପ୍ରଥମ ମାସ। କ'ଣ କହୁଛି? ମୁଁ ଇଂରାଜୀ ବର୍ଷର ପ୍ରଥମ ମାସ। ମୁଁ ଆସିଲେ 31 ଦିନ ପର୍ଯ୍ୟନ୍ତ ରହେ। ମୁଁ ଆସିଲେ କେତେ ଦିନ ପର୍ଯ୍ୟନ୍ତ?
31 ଦିନ।
ଏହି ମାସର 1 ତାରିଖରେ ଲୋକମାନେ ନୂଆ ବର୍ଷ ପାଳନ୍ତି। ଏ ବର୍ଷ କ'ଣ ହେଉଛି? ଲୋକମାନେ ନୂଆ ବର୍ଷ ପାଳନ କରିଥାନ୍ତି। ଆଉ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। 26ରେ କ'ଣ ହେଉଛି? ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ଇଏ କହୁଛି, ମୁଁ ବର୍ଷର ଦ୍ୱିତୀୟ ମାସ। ଇଏ କ'ଣ କହୁଛି? ମୁଁ ବର୍ଷର ଦ୍ୱିତୀୟ ମାସ। ଜାନୁଆରୀ ପରେ ମୁଁ ଆସେ। ଜାନୁଆରୀ ପରେ କିଏ କହୁଛି?
ମୁଁ ଆସେ।
ଫେବୃଆରୀ କହୁଛି, ମୁଁ 28 ଦିନିଆ। 4 ବର୍ଷରେ ଥରେ ମୋର ଆୟୁଷ ଏକ ଦିନ ବଢ଼େ। 4 ବର୍ଷରେ ଆର ଆୟୁଷ ଆଉ ଗୋଟେ ଦିନ ବଢ଼େ। ସେଠି ଯେଉଁ 4 ବର୍ଷ ପରେ ସିଏ 29 ଦିନ ହେଉଛି। 4 ବର୍ଷ ପରେ କ'ଣ ହେଉଛି? 29 ଦିନ ହେଉଛି। ମୁଁ ବର୍ଷର ସବୁଠାରୁ ଛୋଟ ମାସ। ବର୍ଷର ସବୁଠୁ ଛୋଟ ମାସ କିଏ?
ଫେବୃଆରୀ।
ଫେବୃଆରୀ। ତାପରେ ମାର୍ଚ୍ଚ କହୁଛି। ମାର୍ଚ୍ଚ କ'ଣ କହୁଛି? ଜାନୁଆରୀ ପରି ମୁଁ ମଧ୍ୟ 31 ଦିନିଆ। ମୁଁ ବର୍ଷର ତୃତୀୟ ମାସ। ଏପ୍ରିଲ କହୁଛି, କ'ଣ କହୁଛି? ମାର୍ଚ୍ଚ ପରେ ମୁଁ ଆସିଥାଏ। ମୁଁ 30 ଦିନ ପାଇଁ ଆସିଥାଏ। ମୁଁ ଆସିଲେ ଅଧିକ ଖରା ହୋଇଥାଏ। କିଏ ଆସିଲେ? ଏପ୍ରିଲ। ମଇ ମାସ କ'ଣ କହୁଛି? ବର୍ଷର ପଞ୍ଚମ ମାସ ହେଉଛି ମୁଁ। ମୁଁ 31 ଦିନ ପର୍ଯ୍ୟନ୍ତ ରହେ। ଏହି ସମୟରେ ବିଦ୍ୟାଳୟ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ହୋଇଥାଏ। ମଇ ମାସ ଆସିଲେ ଖରା ଛୁଟି ହେଉଛି, ହେଲା। ଜୁନ୍ କ'ଣ କହୁଛି? ମୁଁ 30 ଦିନ ପାଇଁ ଆସିଥାଏ। ମୁଁ ବର୍ଷର ଷଷ୍ଠ ମାସ। ପିଲାମାନଙ୍କ ପାଇଁ ରଜ ପର୍ବକୁ ନେଇ ଆସିଥାଏ। କ'ଣ ହେଉଛି ସିଏ?
ରଜ।
ରଜ ପର୍ବ। ରଜରେ ଦୋଳି ଖେଳି ପିଲାମାନେ ଖୁସି ହୁଅନ୍ତି। ରଜରେ ଦୋଳି ଖେଳି ପିଲାମାନେ କ'ଣ ହୁଅନ୍ତି? ଖୁସି ହୁଅନ୍ତି। ଦେଖେ, କୋଉଟା ଛାଡ଼ିଥିବୁ ଭଲସେ। ଏଇଟା ଛାଡ଼ି ଦେଇଛୁ।
ମୁଁ ତ ଲେଖିଛି।
A B D C A ଲେଖିଲୁ?
ଆମ ତାଙ୍କ ଦେଶରେ କଣ, ଆମ ଏଠାରେ କଣ କହୁଛେ?
ଏଇଟା ବି
ବୋର୍ଡ ପରୀକ୍ଷା ହବ।
ହୁଁ। ଏଇ ଜୁନ୍ କ'ଣ କହୁଛି? ମୁଁ ରଜ ଦୋଳି ଖେଳି ରଜ ପର୍ବକୁ ନେଇ ଆସିଥାଏ। ରଜରେ ଦୋଳି ଖେଳି ପିଲାମାନେ ଖୁସି ହୁଅନ୍ତି। ଜୁଲାଇ କ'ଣ କହୁଛି? ବର୍ଷର ସପ୍ତମ ମାସ କହିଲେ ମୋତେ ବୁଝାଯାଏ। ମୁଁ 31 ଦିନିଆ। ମୁଁ ଆସିଲେ ବର୍ଷା ଦିନ ଆରମ୍ଭ ହୋଇଥାଏ। ଜୁଲାଇ ଆସିଲେ କ'ଣ ହେଉଛି? ବର୍ଷା ଦିନ ଆରମ୍ଭ ହେଉଛି। ଇଏ କ'ଣ କହୁଛି? ଅଗଷ୍ଟ କହୁଛି, ମୁଁ ମଧ୍ୟ ଜୁଲାଇ ମାସ ପରେ 31 ଦିନିଆ। ଇଏ ବି 31, ଇଏ ବି 31 ହେଲା। ମୋର ନାମ ଅଗଷ୍ଟ। ଏଇ ମାସରେ ସ୍ୱାଧୀନତା ଦିବସ ପାଳନ କରାଯାଏ। କେଉଁ ମାସରେ?
ସ୍ୱାଧୀନତା।
କେଉଁ ମାସରେ? ଅଗଷ୍ଟ। ସେପ୍ଟେମ୍ବର କହୁଛି, ମୁଁ ଗୋଟିଏ 30 ଦିନିଆ ମାସ, ବର୍ଷର ନବମ ମାସ। ଏଇ ମାସରେ ଗୁରୁ ଦିବସ ପାଳନ କରାଯାଏ। ସେପ୍ଟେମ୍ବର କି ଦିବସ?
ଗୁରୁ ଦିବସ।
ଇଏ ଅକ୍ଟୋବର ଆସିଲା, ତାପରେ କହୁଛି, ମୁଁ ଅକ୍ଟୋବର, ବର୍ଷର ଦଶମ ମାସ। ମୁଁ 31 ଦିନ ପାଇଁ ଆସିଥାଏ। ଅକ୍ଟୋବରରେ କ'ଣ ପାଳନ କରାଯାଏ?
ନଭେମ୍ବର କହୁଛି, ମୁଁ ଗୋଟେ 30 ଦିନିଆ ମାସ। ଏଇ ମାସରେ ଶିଶୁ ଦିବସ ପାଳନ କରାଯାଇଛି। କେଉଁ ଦିବସରେ? କେଉଁ ଦିନରେ? ନଭେମ୍ବର ମାସରେ ହେଲା। ତାପରେ ଡିସେମ୍ବର କହୁଛି, ମୁଁ ବର୍ଷର ଶେଷ ମାସ। ମୁଁ 31 ଦିନିଆ ପାଇଁ ଦିନ ପାଇଁ ଆସିଥାଏ। ମୁଁ ବିଦାୟ ନେଲେ ଗୋଟିଏ ବର୍ଷ ଶେଷ। ଡିସେମ୍ବରଟା ସରିଲେ ଗୋଟେ ବର୍ଷ ସରିଲା। ଏବେ ଡିସେମ୍ବର ସରିଲାନି, ଗୋଟେ ବର୍ଷ ସରିଲାନି। ସେମିତି ଲେଖୁ ଏତିକି ହେଲା। ଲେଖି ଆଣିଥା ଘରେ। ଲିପି, ହାସିନା, ଜର୍ଜ ସେମାନଙ୍କ ପ୍ରିୟ ମାସ ସମ୍ପର୍କରେ କଥା ହେଉଥିଲେ। ଲିପି କ'ଣ କହୁଛି? ମଇ ଜୁନ୍ ମାସ ହେଉଛି ମୋର ପ୍ରିୟ ମାସ। ଏହି ସମୟରେ ଅଧିକ ଆମ୍ବ ଖାଇବାକୁ ମିଳିଥାଏ। କେଉଁ ମାସରେ? ମେ ଜୁନରେ ହେଲା। ଖରା ଋତୁ ଚାଲିଥାଉଛି ହେଲା। ହାସିନା କ'ଣ କହୁଛି? ମୋତେ କିନ୍ତୁ ଜୁଲାଇ ଅଗଷ୍ଟ ମାସ ବହୁତ ଭଲ ଲାଗେ। କାହିଁକି? ବର୍ଷା ହେଲେ ଗାଁ ଦାଣ୍ଡରେ ମୁଁ କାଗଜ ଡଙ୍ଗା ଭସାଏ। ବର୍ଷା ହେଲେ ଇଏ କ'ଣ କରୁଛି? କାଗଜ ଡଙ୍ଗା ଭସାଉଛି। ଇଏ କ'ଣ କହୁଛି? ଜର୍ଜ କହୁଛି, ମୋତେ ଡିସେମ୍ବର ମାସ ସବୁଠୁ ଅଧିକ ଭଲ ଲାଗେ। କାହିଁକି? ବଡ଼ ଦିନରେ ମୋ ପାଇଁ ନୂଆ ପୋଷାକ ଆସେ। ବଡ଼ ଦିନରେ ମୋ ପାଇଁ
ନୂଆ ପୋଷାକ ଆସେ।
ତୁମକୁ ବର୍ଷର କେଉଁ ମାସ ସବୁଠାରୁ ଅଧିକ ଭଲ ଲାଗେ? କୋଉଟା? ହଁ, ଆଡ଼ୁଆ କୋଉଟା ଭଲ ଲାଗେ? ଯେଉଁଟା ଭଲ ଲାଗେ ଲେଖୁ, କାହିଁକି ଭଲ ଲାଗେ ଲେଖୁ ହେଲା। ସେମିତି ତଳେ ଦିଆଯାଇଥିବା ଚିତ୍ରରେ କେଉଁ କାମ ଗୁଡ଼ିକ କେଉଁ ମାସ ସହ ସମ୍ପୃକ୍ତ ବୋଲି ଭାବୁଛ? ଏଇଟା କେଉଁଟା? ଶୀତରେ ଥରୁଛି।
ଶୀତ।
ଏଇଟା ଛତା ଧରିଛି। ଏଇଟା?
ଖରା।
ଖରାକୁ କ'ଣ କହିବା?
ଗ୍ରୀଷ୍ମ।
ହଁ, କେଉଁ ମାସ ଲେଖିବୁ, ଋତୁ ନାହିଁ ହେଲା। ଏଇଟା କ'ଣ? କେଉଁ ଋତୁର ହେଇଥିବ ଏଇଟା? ଆଇସ୍କ୍ରିମ୍ ଖାଉଛି। ଗ୍ରୀଷ୍ମ କହିପାରୁନୁ, ଋତୁ ଯେ କେଉଁ ମାସ ତୁ ଲେଖୁ। ଜାଣିଛ କି ଆମେ ଅକ୍ଟୋବର ମାସ 2 ତାରିଖକୁ ଗାନ୍ଧୀ ଜୟନ୍ତୀ କହିଥାଉ, ଜାଣିଛୁ?
ହଁ।
ବାଟରେ ଜାଣିଛୁ ପଣ୍ଡିତଟା ନାଇଁ କି?
ସବୁ ଜାଣିଛି।
ଏହି ଦିନ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ। କିଏ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ନଭେମ୍ବର ମାସ 14 ତାରିଖରେ କ'ଣ ଶିଶୁ ଦିବସ ପଡ଼ିଥାଏ। ଏହା ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଆଉ ଜାନୁଆରୀ ମାସ 23 ତାରିଖକୁ ନେତାଜୀ ଜୟନ୍ତୀ ବୋଲି କହିଥାଉ। ଏହି ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକଠାରେ ଜନ୍ମଗ୍ରହଣ କରିଥିଲେ। ଅପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ହେଲା ବୋଲି ପାଳନ କରାଯାଏ, କୁହାଯାଏ ନା, ପାଳନ କରାଯାଏ।
ଏଟା ଘର।
ଜନ୍ମ ମାସର ନାମ ଲେଖୁ। ଗ୍ରୀଷ୍ମ ଋତୁରେ କେଉଁ କେଉଁ ଦୁଇଟା ଋତୁ? ବୈଶାଖ, ଜ୍ୟେଷ୍ଠ। ବର୍ଷାରେ ଆଷାଢ଼, ଶ୍ରାବଣ। ଶରତରେ ଆମେ ଇଂରାଜୀ 12 ମାସ ନାମ ଜାଣିଲେ, ସେହିପରି ଓଡ଼ିଆ ମାସମାନଙ୍କ ମଧ୍ୟରେ ନାମକରଣ କରାଯାଇଛି। ଏଇ ବର୍ଷକ 6 ଋତୁ, 12 ମାସର ନାମ ତଳେ ଦିଆଯାଇଛି। ଯେମିତି ଗ୍ରୀଷ୍ମରେ ବୈଶାଖ, ଜ୍ୟେଷ୍ଠ, ବର୍ଷାରେ ଆଷାଢ଼, ଶ୍ରାବଣ, ଶରତରେ ଭାଦ୍ରବ, ଆଶ୍ୱିନ, ହେମନ୍ତରେ କାର୍ତ୍ତିକ, ମାର୍ଗଶିର, ଶୀତରେ ପୌଷ, ମାଘ, ବସନ୍ତରେ ଫାଲ୍ଗୁନ, ଚୈତ୍ର। ଓଡ଼ିଆ 12 ମାସର 6ଟି ଋତୁ। ନାଇଁ ନାଇଁ, ଲେଖେ ଯା।